ଶାଢ଼ୀ।
ନା, ରୂପା ଜରି। ବେଶୀ ଦେଖାଉଛି, କିଛି ନ କରେ। ହେଇ ହୁଣ୍ଡା, ତୋର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ?
ମୋର ଯଦି ବୁଦ୍ଧି ଥାନ୍ତା, ଲୋକ ମତେ ହୁଣ୍ଡା କାହିଁ ଡାକନ୍ତି?
ତୋର ଢେର ବୁଦ୍ଧି, ତାହେଲେ ତୁ କଣ ମତେ ଆଣି ଏଠି ରଖିଥାନ୍ତୁ?
ତତେ ରଖିଛି, ତୁ କଣ ଖୁଚୁରା ପଇସା?
ପଇସା ନୁହଁ, ମୁଁ ତ ମାଇପା। କଣ ହେ କହୁଛୁ ବା? ତୋର କିଛି ଜାଣିନୁ, ଅଧିକା ହଉଛି, ବେଶୀ ଦେଖାଉଛି। ଅନେଇଲୁ, ତୁ ମତେ ଏଠି ରଖିଲୁ, ମୋର ଭଲ ମନ୍ଦ ଦାୟିତ୍ୱ କିଏ ବୁଝିବ ତାକୁ କହିଲୁ?
ଆଉ ତୁ ତ ତୋର ଭଲ ମନ୍ଦ ଚଳୁଛୁ, ଆଉ ମୁଁ କଣ ବୁଝିବି?
ଭଲ ମନ୍ଦ କି ଚଳୁଛି ମୁଁ ଦେଖ, ମୁଁ ଯେତିକି କଷ୍ଟ କରୁଛି ସେଟା କେବଳ ମୁଁ ଜାଣିଛି। ମୁଁ କାହାକୁ କହିବାକୁ ଚାହେଁନି। ବେଶୀ ଜାଣିଛୁ, ଅନେଇଲୁ, 2 ଦିନ କିଛି ଖାଇନି ଲୋ।
ହଁ।
ନ ଖାଇ ନ ଖାଇ ଦେଖିଲୁ କେତେ ଶୁଖିଗଲାଣି।
ସୂର୍ଯ୍ୟ ଆମ ଗାଁ ଦିନା କହୁଥିଲା ପା, ତୁ ଦିନକୁ ଦିନ କଣ କୁଣ୍ଡି ଛତ ଭଳିଆ ଦେଖାଯାଉଛୁ।
ମତେ ନଜର କରିଛି, ମତେ ଚାରିଆଡେ ବୁଝି ଆସିବୁ। ମୋ ଘରେ ତା ମାଇପ କେମିତି ନଜର କରେ, ବେଶୀ ଦେଖେଇ ହଉଛି। ଜମା ନଜର କରିବୁ। ଅନେଇଲୁ, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ 4 କିଲୋ 250 ହେଇଥିଲି, ଜାଣିଛୁ?
ତୁ କଣ ଜନ୍ମ ହେଲା ବେଳେ ଦଣ୍ଡି ଧରିକି ଜନ୍ମ ହେଇଥିଲୁ?
ଧଣ୍ଡି କଣ ଧର ଝିଅ। ମୋ ବୋଉ ମତେ କହିଲା, ମୁଁ ଯେତେବେଳେ ଜନ୍ମ ହେଲି, ମୋ ବୋଉ କହିଲା, କି କଷ୍ଟ ଦେଲୁ ଲୋ। ସେତେବେଳେ ଜାଣିଲି ଯେ ମୋ ବୋଉକୁ ମୁଁ କଷ୍ଟ ଦେଇଛି ବୋଲି। ଛାଡ଼ ସେ କଥା, ମତେ କିଏ କହିଲୁ, 2 କିଲୋ ଅଧା କେଜି ଉପରେ ବୋତଲ ପୁରେଇ କଣ ରଖିଛି କିରେ?
ଆଉ ସିଏ ଗୋଟେ ଜିନିଷ ଥିଲା, ଆମେ ପରଦିନ ମେଘ ହଉଥିଲା।
ହୁଣ୍ଡା, ମତେ ମାରି ପକେଇବେ, କୋଉଠି ବଞ୍ଚେଇ ଦେଲେ, ମତେ ବଞ୍ଚେଇ ଦେଲେ ହୁଣ୍ଡା।
ହେ ହେ ପ୍ରଭୁ, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ହେ ପ୍ରଭୁ ମାରୁ ମାରିକି ନଉ କାଟ ଦିଆ ରେ। ସେ ରାଣ୍ଡି ପୁଅଙ୍କର ମୁଁ କଣ କରିଥିଲି କେଜାଣି? ଇଏ ମୁଁ ଆଇଲା ବେଳକୁ ବରମୂଳେ ବନ୍ଧାଇ କକା ଘେରିକି ବଇଛନ୍ତି। ଇଏ ମତେ ଧରି ପକେଇଲେ ତ ମାରିଲେ, ଆଉ ଯାହା ଇଚ୍ଛା କିଏ ଯେତେ ମାରିଲେ କଥା କରିଦେଇଛନ୍ତି। ତା ଭିତରେ ଗୋଟେ ବାଙ୍ଗଲା ଟୋକା ଅଛି, ସେ ରାଣ୍ଡି ପୁଅର ମୁହଁକୁ ହାତ ପାଉନି। ସେ ରାଣ୍ଡି ପୁଅ ମେନ୍ ପଏଣ୍ଟକୁ ଟାର୍ଗେଟ କରିଦେଲା। ଇଏ ଯେମିତି ହାତ ବୁଲେଇ ବୁଲେଇକି ଚାଲିଲା, ମୁଁ ଭାବୁଛି ବୋଧେ ଛାତିକି ସେଟା ଉଠି ଯାଇଛି। ମୋ ରକ୍ତ ବାହାରି ଯାଇଛି, ମତେ ଟିକେ ମତେ ଦେ।
ଦୌଡ଼ା ସଇ ଏଇ।
ଏଇଠି ଅଛି, ଆମ ଘରେ ଅଛି, ଘର ଭିତରେ ଅଛି, ଘର ବାହାରେ ବି ଅଛି, ଘରେ ଅଛି।
ପଳେଇଲା ନା? ହୁଣ୍ଡି ପଳେଇଲା ଘର ଭିତରୁ, କଣ କରିବ?
ପଳେଇଲା ଘର ଭିତରକୁ। ମତେ ବି କହିଲେ ବୁଢା ବୁଢୀ ମାଡ଼ କାହିଁକି ହେଲା?
ତୁ ଜାଣିନୁ କି, ଏ ବୁଢାଟା ପା ଗୋରୁ ଦଲାଲି।
କଣ କହୁଛୁ ବା?
ଏ ଗୋରୁ ବିକ୍ରି କରେ। ଇଏ ଗୋଟେ ଷଣ୍ଢକୁ ବଳଦ କରିକି ବିକି ଦେଇଛି।
ଷଣ୍ଢ, ଇଏ ଷଣ୍ଢ କେନ୍ତା ଜିନିଷ ବା?
ହଁ, ଷଣ୍ଢ ହେଉଅଛି ଏକ ଛକ ପାଳିତ ପଶୁ, ତାର ଚାରୋଟି ଗୋଡ଼ ଅଛି।
ଯା, ଷଣ୍ଢ ଚାରିଟା ଗୋଡ଼ ନା ଲୋ? ରାଉଣ୍ଡ ଗଣିକିରି କହୁଛି, 1, 2, 3, 4, 5, ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ତାହା ଗୋଡ଼ ନୁହଁ।
ଆଉ?
ତା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ। ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଆୟତନ ବଢେଇ ଦେଇଥିବାରୁ ତାହା ଗୋଡ଼ ପରି ଲାଗୁଅଛି।
ହେ ଭଗବାନ!
ତମେ ଭାବୁଛ ପଛ ଗୋଡ଼ ତିନିଟା, ନା ନା, ସେଇ ଦିଟା।
ଏଇଟା
ସେଇ ଷଣ୍ଢକୁ ବଳଦ କରି ବିକି ଦେଇଛି।
ବଳଦ, ଇଏ ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
କି ଦୁଃଖ!
ହଉ, ତୁ ଦୁଃଖ
ତା ଜୀବନ ସାରା କଣ ଦୁଃଖରେ ଦୁଃଖରେ ଯିବ।
ଖାଲି ନିମନ୍ତ୍ରଣ କରିକି ଜୀବନ ଚାଲିଯିବ ତାର।
ଷଣ୍ଢର କଣ ସ୍ତ୍ରୀ ପିଲା ଛୁଆ ମାଇପ ଫାଇପ କେହି ନାହାନ୍ତି?
ନା ନା, ଷଣ୍ଢର ଅନେକ ସ୍ତ୍ରୀ, ଅନେକ ଛୁଆ ପିଲା, କିନ୍ତୁ ମଲା ବେଳକୁ ତା ମୁହଁରେ କେହି ମୁତିବେ ନାହିଁ। ସେ ବାଉଁଶ ବାଡ଼ିରେ ପଡ଼ିକି ମରିବ।
ଆଉ ତା ମାଇପ?
ତାର ଅନେକ ପୁଅ ହେଇଥିବାରୁ ଜର୍ସି ଭାବିବ ସିନ୍ଧିରି ଯିବ, ସିନ୍ଧିରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟାନ ଯିବ, କିନ୍ତୁ ଚାଣ୍ଡାଳି କେହି ଆସିବନି। ବାଉଁଶ ବାଟରେ ପଡ଼ି ପଡ଼ି ମରିଯିବ।
ତୁ ସେମିତି ଢେର ମାଇପ କରିବୁନୁ ରେ, ନହେଲେ ତୁ ମଲାବେଳେ ତ ମୋରି କାହିଁ ମୁତିବେନି।
ନା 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 ନା, ମୁଁ ଷଣ୍ଢ ପାଖରୁ ଶିଖିଛି, ବେଶୀ ମାଇପ କରିବି ନାହିଁ।
ହେଇ ଜଣେ ହୁଣ୍ଡା, ତୁ ଗୋଟେ ମାଇପ କରିବୁ, ସେ ଆଉ କି ମୁଁ? ତୁ ମଲାବେଳେ ମୁଁ ତୋ ମୁହଁରେ ମୁତିଦେବି।
ମୋର ଶେଷ ଆଶା ସେତିକି।
ହଁ, ସେ ବିଶ୍ୱାସ ସେ ଭରସା ମୋ ଉପରେ ରଖ। ଯେତେ ମୁତ ମାରୁ, ଯେତେ ଚାପି ଦେବି ମୋର, ତୁ ମଲାବେଳେ ତୋ ମୁହଁରେ ମୁତିବି।
ନା ନା, ମୁଁ ଗୋଟେ ଅନୁରୋଧ କରିବି କି ମୋର ଶେଷ ନିଶ୍ୱାସ ଯେତେବେଳେ ଲାଷ୍ଟ ନିଶ୍ୱାସଟା ଯିବ, ସେତିକି ବେଳେ ମୁତିବି ଲୋ, ତା ଆଗରୁ ମୁତିବି, ମତେ ବାନ୍ତି ହେଇଯିବ।
ନହେଲେ ତା ଆଗରୁ କାଇଁ ମୁତିବୁ? ମଲାବେଳେ ତ ମୁତିବେ ଆଉ।
ଏଇ ଷଣ୍ଢକୁ ବଳଦ କରି ବିକି ଦେଇଛି।
ହଁ।
ସେ ଷଣ୍ଢ ଜାଣିନା, ଷଣ୍ଢରେ ତା ଚଟୁଆରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ। ସେ
ଚଟୁଆ, ଇଏ ଚଟୁଆ କଣ ବା?
ଚଟୁଆ ହଉଛି ଲେଗ ପିସ୍।
ବଢିଆ।
ସେ ତ୍ରିଶୂଳ ଚିହ୍ନରେ
କିଶୋର କେମିତିଆ ଦେଖିବାକୁ?
ଶୁଣୁ, ବେଶୀ କଥା କହିବି, ମୋ ତଣ୍ଟି ଫଣ୍ଟି ଅଧା କଥା ବେଶୀ ପଚାରିବି। ଶୁଣୁ, ସେ ଯୋଉ ତ୍ରିଶୂଳ ଚିହ୍ନରେ ଗୋବର ମାରି ତାକୁ ନିଭେଇ ଦେଇଛି।
ଗୋବର, ଇଏ ଗୋବର କଣ ବା?
ଗୋବର ହଉଛି ସକାଳ ଯୋଉଟା ରାଉଳ ବୋଲି ପାଟିରେ ପକେଇ ଛାଡ଼ି ଯାଉଛି ପଦାରେ, ସେଇଟା ଗୋବର।
ଯା, ସେଇଟା ହଉଛି ଗୁଆ।
ବେଶୀ କଥା କଲା ସେ ନେଇକି ଗୋବର ମାରିଦେବି ଇଏ କଲି, ସିଏ ତାର ନେଇକି ହରିଆ ସାହୁ ହଳ ଚିଚେ।
ହଳ, କି ହଳ କଣ ବା?
ହଳ ହଉଛି ତ ଜେଜ ପାଟି ଖରାପ କରୁଛନ୍ତି ନା। ହଳ କଣ ଜାଣେ? ହଳ ଲଙ୍ଗଳରେ ହୁଏ, ଜାଣିନ?
ନଙ୍ଗଳ କଣ?
ଲଙ୍ଗଳ ବି ଜାଣିନି?
ନା।
ଲଙ୍ଗଳ ଜୀବନରେ ଦେଖିନ?
ହଁ, ମୁଁ ଦେଖିନି।
ଲଙ୍ଗଳ ବିଭିନ୍ନ ଭେରାଇଟିର ଅଛି।
କେତେ ଭେରାଇଟିର ନଙ୍ଗଳ ଅଛି?
ଗୋଟେ ହଉଛି ଗୁଜି ଲଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ଲଙ୍ଗଳ, ଗୋଟେ ହଉଛି 18 ଆଙ୍ଗୁଳିଆ ଲଙ୍ଗଳ। ସବୁଠୁ ଭଲ ଲଙ୍ଗଳ କେଉଁଟା ଜାଣିବାକୁ ଚାହୁଁଅଛି ତ? ସବୁଠୁ ଭଲ ଲଙ୍ଗଳ ହେଉଛି ଗୁଜି ଲଙ୍ଗଳ, ଯେଉଁଥିରେ ଫଡ଼ିଆ ମାଟି ତଡ଼ାଯାଏ। ହଁ।
ସେଇଠୁ ଆଉ?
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 ଆଉ କଣ? ତାପରେ 12 ଆଙ୍ଗୁଳିଆ, ତାପରେ 18 ଆଙ୍ଗୁଳିଆ।
ଆମର ସେଇ 18 ଆଙ୍ଗୁଳିଆ ନଙ୍ଗଳ ଗୋଟେ ଆଣୁ।
ଲଙ୍ଗଳ ବି ତା ପାଟିରେ ବସୁନି। ଲଙ୍ଗଳ ବୁଝିଲି ନା, ସେଇଟା ବୁଣା ବୁଣି ବେଳେ କାର୍ଯ୍ୟରେ ଆସେ।
ତୁ ବୁଣିନୁ କାହିଁକି?
ମୌସୁମୀ ବାୟୁ ଆସିନି।
ମୌସୁମୀ କେତେବେଳେ ଆସିବ?
ଦୋଳକୁ ଆସ।
ଦୋଳ ବି କେତେବେଳେ ଆସିବ?
ଦୋଳ ମୁଁ କିଛି କହିବିନି। ସେ କଣ ହେଇଥିବ, ସେ ତାର ନେଇକି ହଳ ଚୁଚିଛି, ସେତିକିବେଳେ ଅସରାଏ ବର୍ଷା ହେଇଛି।
ବର୍ଷା, ବର୍ଷା କଣ ବା?
ବର୍ଷା ହଉଛି ଅନୁଭବ ମାଇପ। ବର୍ଷା କଣ ଜାଣିନି, ହଳ କଣ ଜାଣିନି, ମତେ ରାଗ ଚିଡୁଛି ଜାଣିଛୁ ନା? ସେ ହଳ ଚୁଚିଛି, ସେତିକିବେଳେ ବର୍ଷା ହେଇଗଲା, ତା ଗୋବର ଧୋଇଗଲା, ସେଠୁ ତ୍ରିଶୂଳ ଚିହ୍ନ ଦେଖା। ସେତିକିବେଳେ ଜାଣିଲା ଏଇଟା ବଳଦର ଷଣ୍ଢୁଟା। ସେଇଥିପାଇଁ ଲୋକ ଲଗେଇବାକୁ ମାରିଛି। ଆଉ କଣ?
ଭଲ ହେଇଛି।